ଆପଣ ଆସୁଛନ୍ତି ବଡ଼ଦାଣ୍ଡରେ ଆପଣଙ୍କର ଏଇ ସୁଦୃଶ୍ୟ ଦର୍ଶନ କରିବା ପାଇଁ, ଆପଣଙ୍କର ଏଇ ଚକା ନୟନକୁ ଦେଖିବା ପାଇଁ, ଆପଣଙ୍କର ଏଇ ଯେଉଁ ମସ୍ତକରେ ଶୋଭାୟମାନ ହେଉଛି ଏ କିରୀଟ, ଏଇ କିରୀଟ ନୁହେଁ, ହେଉଛି ଟାହିଆ। ଇଏ ଭାରତବର୍ଷର ଅପୂର୍ବ ଟାହିଆ। ଯେତେ ଦେବଦେବୀ ଅଛନ୍ତି, ଯେତେ ଠାକୁର ଅଛନ୍ତି, ସମସ୍ତଙ୍କର ଆପଣ ଦେଖିବେ ସମସ୍ତେ କିଏ ମୁକୁଟ ଲଗେଇକି ଆସ। ଭଗବାନ ରାମ ମୁକୁଟ ଲଗାନ୍ତି, ଭଗବାନ କୃଷ୍ଣ ମୁକୁଟ ଲଗାନ୍ତି, କିନ୍ତୁ ଆପଣ ମୁକୁଟ ଲଗାନ୍ତି ନାହିଁ। ଆପଣ ଲଗାନ୍ତି କିରୀଟ, ଆପଣ ଲଗାନ୍ତି ଟାହିଆ। ଅପୂର୍ବ ସେ ଟାହିଆ, ଦୋଳାୟମାନ ଟାହିଆ। ସେ ଟାହିଆ ମସ୍ତକରେ ପିନ୍ଧି ଆପଣ ବଡ଼ଦାଣ୍ଡରେ ଭକ୍ତଜନମାନଙ୍କୁ ଘୁରି ଘୁରିକିରି, ବୁଲି ବୁଲିକିରି, ତଳ ଉପରେ ହେଇ ସମସ୍ତଙ୍କୁ ଦର୍ଶନ ଦେଇ ଦେଇ ଆସୁଛନ୍ତି। ଆରେ ସେଇଥିପାଇଁ ଭକ୍ତ କହେ, କେହି ସରିକି ଭଗବାନ ଜଗନ୍ନାଥଙ୍କ ପରି କେହି ସଂସାରରେ ଅଛି କି? କେହି ସରିକି ପ୍ରଭୁ ପଣେ ନୀଳାଦ୍ରିକେ ସରିକି, କେହି ସରିକି। ଯାଠାରେ ପୁରିଛି ଦୁଃଖୀ ଜନ ଦୟା, ଯାଠାରେ ପୁରିଛି ଦୁଃଖୀ ଜନ ଦୟା, ନଖ ଠାରୁ ଶିଖା ସରିକି, କେହି ସରିକି। ତେଣୁ ଆଜି କହିଲେ ଚଣ୍ଡୀଦାସ ତାଙ୍କର କାବ୍ୟରେ କହିଲାରେ, ଭଜ ମନ ଜଗନ୍ନାଥଙ୍କୁ, ନୀଳାଚଳବାସୀ ଦାରୁ ବ୍ରହ୍ମକୁ ଯିଏ ଯିଏ ଭଜିଛି, ଭଣେ ଭୂଷଣ୍ଡ ଭଜିଣ ହୋଇଲା ଅମର, ଧ୍ୟାୟନ୍ତି ବରୁଣ କୁବେର ଯାକୁ, ଭଜମନ ଜଗନ୍ନାଥଙ୍କୁ, ନୀଳାଚଳବାସୀ ଦାରୁ ବ୍ରହ୍ମକୁ। ଭଗବାନଙ୍କର ଯୋଉ ଅପୂର୍ବ ଲୀଳା, ଏ ଲୀଳାରେ ମୁଣ୍ଡରେ ଟାହିଆ, ଶ୍ରୀଅଙ୍ଗରେ ପାଟବସ୍ତ୍ର, ଝୁଲି ଝୁଲି ହଲି ହଲି ପହଣ୍ଡି ବିଜେ କରୁଛନ୍ତି ଜଗତର ନାଥ ଜଗନ୍ନାଥ ମହାବାହୁ ମହାପ୍ରଭୁ। ଘଣ୍ଟ ଘଣ୍ଟା କାହାଳି ହରିବୋଲ ସାଙ୍ଗକୁ ବେଦ ମନ୍ତ୍ରରେ କମ୍ପୁଛି ଶ୍ରୀକ୍ଷେତ୍ର। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ଗଗନ ପବନ ଏବଂ ଗଗନ ପବନ ପ୍ରକମ୍ପିତ ସହିତ ପବିତ୍ର ଆଧ୍ୟାତ୍ମିକ ବାତାବରଣ ଭାବବିହ୍ୱଳ ହେଉଛନ୍ତି ଭକ୍ତଗଣ। ଆପଣମାନେ ଦେଖୁଛନ୍ତି ଚାରିପଟେ ସେବକଗଣ ଘେରିକିରି ଅଛନ୍ତି। ଏଥିରେ ଅଛନ୍ତି ପଡ଼ିଆରେ ସେବକ, ଏଥିରେ ଅଛନ୍ତି ଦଇତା ସେବକ, ଏଥିରେ ଅଛନ୍ତି ସମସ୍ତ ପ୍ରାୟତଃ ବଡ଼ ବଡ଼ ମଠର ମଠାଧୀଶ। କିଏ ଚାମର, କିଏ ଆଲଟ, କିଏ ଛତ୍ରୀ, କିଏ ବାଜା, କିଏ ଚାମର ଏବଂ କିଏ ଭଗବାନଙ୍କ ଉପରେ ପୁଷ୍ପ ବର୍ଷଣ କରୁଛନ୍ତି, ଫୁଲ ବିଛଉଛନ୍ତି, ପୁଷ୍ପ ବର୍ଷା ହେଉଛି, ଭଗବାନ ଆସୁଛନ୍ତି। ଇଏ କିଏ? ଆରେ ଯାହାକୁ ବନ୍ଦନା କରନ୍ତି ଭଗବାନ ଜଗନ୍ନାଥଙ୍କ ମନ୍ଦିରରେ ଯିବେ, ଗରୁଡ଼ ପାଛରେ ଦୁଇ ପଟେ ଶ୍ରୀ ବ୍ରହ୍ମା ଶ୍ରୀ ଶଙ୍କର ହାତ ଯୋଡ଼ିକିରି ବନ୍ଦନା କରୁଛନ୍ତି। ତେଣୁ ଗୀତାର ପ୍ରଥମେ ଆପଣ ଯେତେବେଳେ ଶ୍ଲୋକ ଶୁଣିବେ, ଧ୍ୟାନ ଶୁଣିବେ, ଧ୍ୟାନ ଦେଖିବେ ତ ଲେଖା ହେଇଛି, କ'ଣ ଲେଖା ହେଇଛି? ମହାପ୍ରଭୁଙ୍କ ପାଖରେ ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ସ୍ତୁନ୍ୟନ୍ତି ଦିବ୍ୟೈ ସ୍ତବୈ ବେଦୈ ସାଙ୍ଗ ପଦ କ୍ରମୋପନିଷଦୈ ଗାୟନ୍ତି ଯଂ ସାମଗାଃ ଧ୍ୟାନାବସ୍ତ ତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନୋ ଯସ୍ୟାନ୍ତଂ ବିଦୁ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ତେଣୁ ମହାପ୍ରଭୁଙ୍କୁ ଅନନ୍ତ କୋଟି ଦେବତା ଆକାଶ ମାର୍ଗରେ ରହି ଅପରୂପ ନୟନରେ, ଅପଲକ ନୟନରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ତେଣୁ ମହାପ୍ରଭୁ ମଝିରେ ମଝିରେ ଟିକେ ଘୂର୍ଣ୍ଣାୟମାନ ହେଉଛନ୍ତି, ମହାପ୍ରଭୁ ଟିକେ ଦୋହଲି ଯାଉଛନ୍ତି। ଘୁମ ଘୁମ ନାଦରେ ମହାପ୍ରଭୁ ଧୀର ମନ୍ଥର ଗତିରେ ଝୁଲି ଝୁଲିକିରି ଆସୁଛନ୍ତି, ଭକ୍ତମାନଙ୍କର ଅଭିବାଦନକୁ ଗ୍ରହଣ କରୁଛନ୍ତି। ସମସ୍ତ ଭକ୍ତଜନମାନେ କିଏ କିଭଳି ଭାବରେ ବାଜେ ଘନ ଘଣ୍ଟା ବଳି ମର୍ଦଳ ବୀର କାହାଳି ମହୁରୀ ଦୋଷରେ ମିଳି ମେଘା ସହିତ ଅନେକ ବାଦ୍ୟ ବାଜୁଛି। ଶଙ୍ଖ ନିଶାଣ ଟମକ ଏ ଆଦି ବାଦ୍ୟ ଅନେକ ଶବଦରେ ତିନି ଲୋକ ପୁରେ ଶୀତେ ଜୟସ୍ୱନ ମିଶ୍ରିତ ହୋଇ ମଝିରେ ମଝିରେ ମହାପ୍ରଭୁ ଜଗନ୍ନାଥଙ୍କର ଜୟ ହୋ ଜୟ ହୋ ଜୟ ହୋ ଧ୍ୱନିରେ ଆଜି ବଡ଼ଦାଣ୍ଡ ପ୍ରକମ୍ପିତ ହେଉଛି। ସମସ୍ତଙ୍କ ଭିତରେ ଗୋଟିଏ କଥା, ହେ ମହାବାହୁ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡ ଠାକୁର, ହେ ରାସ ରାସେଶ୍ୱର, ଆପଣ ରାସ କରିବାକୁ ଯାଉଛନ୍ତି। କେତେ ଦିନ କେତେ ଲୀଳା ଆପଣ କରିଗଲେ, ମାନବୀୟ ଲୀଳାରେ ଆପଣ ଅପୂର୍ବ ଶିହରଣ ସୃଷ୍ଟି କରିଛନ୍ତି। ସ୍ୱଭାବ ଦାରୁ ରୂପ ହିଁ ଆପଣ ଦାରୁ ରୂପ ହେଲେ ବି ମନୁଷ୍ୟବତା ଆଚରତି, ମନୁଷ୍ୟ ଭଳି ଲୀଳା କରୁଛନ୍ତି। ତେଣୁ ମନୁଷ୍ୟ ଲୀଳାରେ ମନ ଯେମିତି ଟିକେ ଏପଟ ସେପଟ ହେଇଗଲେ, ଜ୍ୱର ହେଇଥିଲା, ଜ୍ୱର ଛାଡ଼ିଗଲା। ତେଣୁ ଆପଣଙ୍କର ଅଳ୍ପ ଦିନ ଭିତରେ ବିବାହ ହେଇଥିଲା, ସେ ବିବାହର ଭିତରେ ଆପଣଙ୍କର ଚଉଠି ସବୁ କାଲି ସରିଛି, ଆଜି ଆପଣ ଛାଡ଼ି ଦେଇକିରି ଯାଉଛନ୍ତି। ଏଇ ଯେଉଁ ପରିବାରର ଯେଉଁ ଯୌଥ ପରିବାରର ଯେଉଁ ସମ୍ୟକ ଦର୍ଶନ ଆପଣ ଦଉଛନ୍ତି, ଗୋଟିଏ ପରିବାରରେ ଏମିତି କିଏ ଠାକୁର ଅଛି, ଭଗବାନ ରାମ ସୀତାଙ୍କୁ ନେଇ ରହିଛନ୍ତି, ଭଗବାନ କୃଷ୍ଣ ରୁକ୍ମିଣୀ ସହିତ ରାଧାଙ୍କ ସହିତ ରହିଛନ୍ତି, କିନ୍ତୁ ଆଜି ଆପଣ ସ୍ତ୍ରୀକି ଛାଡ଼ି ଦେଇଛନ୍ତି, ଭଉଣୀକି ସାଙ୍ଗରେ ନେଇଛନ୍ତି। ତେଣୁ ଭାଇ ଭଉଣୀର ଯେଉଁ ଅପୂର୍ବ ସମ୍ପର୍କ, ଭାଇ ଭଉଣୀର ଭିତରେ ଯେଉଁ ଅନନ୍ୟ ଅପରୂପ ଅନନ୍ୟ ସମ୍ପର୍କ, ଏ ସମ୍ପର୍କକୁ ଆପଣ ସୂଚେଇ ଦେଇ ଭାରତବର୍ଷର ଯେଉଁ ସଭ୍ୟତା, ଭାରତବର୍ଷର ଯେଉଁ ସଂସ୍କୃତି, ତାକୁ ଆପଣ ଚେତେଇ ଦେଉଛନ୍ତି। ହେ ଭକ୍ତବୃନ୍ଦମାନେ, ସ୍ତ୍ରୀ ଯଦ୍ୟପି ନିଜର, ତଥାପି ଭଉଣୀକି ହତାଦର କରନା, ଭଉଣୀକି ନିଜର କର, ଭଉଣୀ ସହୋଦରା।
ତେଣୁ ଆଜି ଆପଣ ସେଇ ଭାବକୁ ଦର୍ଶନ କରି ଦେଇ ଆପଣ ଆସୁଛନ୍ତି ବଡ଼ ଦାଣ୍ଡରେ। ଧନ୍ୟ ଧନ୍ୟ ପ୍ରଭୁ। ଅଦୂରରେ ପରିଦୃଷ୍ଟ ହୁଏ ବିଦେଶାଗତ ଭକ୍ତଜନମାନଙ୍କର ଯେଉଁ ସୁନ୍ଦର ସୁନ୍ଦର କୀର୍ତ୍ତନ ଆପଣମାନଙ୍କ ପାଖରେ ମହାପ୍ରଭୁ ଘଣ୍ଟର ତାଳେ ତାଳେ ମହାପ୍ରଭୁ ଢଳି ଢଳିକିରି ଆସୁଛନ୍ତି। ଘଣ୍ଟୁଆମାନଙ୍କ ଭିତରେ ଅପୂର୍ବ ଆନନ୍ଦ, ଅପୂର୍ବ ଶିହରଣ ସୃଷ୍ଟି ହେଉଛି। ତା ଭିତରେ ମୃଦଙ୍ଗ ବାଜୁଛି, ଧମଧମ ନାଦରେ ମୃଦଙ୍ଗ କମ୍ପମାନ ହେଉଛି ଏବଂ ସମସ୍ତ ବାଦ୍ୟଯନ୍ତ୍ର ଭିତରେ ଆପଣ ନାଚି ନାଚିକିରି ଆସୁଛନ୍ତି। ଇଏ କିଏ? ସେବାୟତ ଭକ୍ତମାନେ ମହାପ୍ରଭୁଙ୍କୁ ପହଣ୍ଡିରେ ଆଣୁଛନ୍ତି। ସେଇ ଫରା ଥିଲେ ଦ୍ୱାପରର ଗୋପୀ, ବର ପାଇଥିଲେ ମହାପ୍ରଭୁଙ୍କ ଠାରୁ ଯେ ମୁଁ କଳିରେ ଜଗନ୍ନାଥ ରୂପରେ ଆରାଧିତ ହେବି, ତେଣୁ ତୁମେମାନେ ସେବାୟତ ରୂପରେ ମୋର ଖାଇବା, ପିନ୍ଧିବା, ବେଶ କରିବା ଇତ୍ୟାଦି ସେବା କରିବ। ଧନ୍ୟ ମହାପ୍ରଭୁ, ଧନ୍ୟ ତୁମର ଭକ୍ତ ବାତ୍ସଲ୍ୟ। ତେଣୁ ଆପଣ ଭକ୍ତକୁ ଆନନ୍ଦ ଦେବା ପାଇଁ ଆପଣଙ୍କର ଅପୂର୍ବ ଲୀଳା, ଭକ୍ତକୁ ସୁଖ ଦେବା ପାଇଁ ଆପଣଙ୍କର ଅପୂର୍ବ ଲୀଳା। ତେଣୁ ଆପଣ ଭକ୍ତ ବାଞ୍ଛା କଳ୍ପତରୁ, ଯେତେବେଳେ ଭକ୍ତ ଡାକେ ଆପଣ ଆଜି ଧୀରେ ଧୀରେ ସେଇ ଭକ୍ତମାନଙ୍କ ପାଖକୁ ଛୁଟି ଆସିଛନ୍ତି। ଆଜି ରଥରେ ଚଢ଼ିବା ପାଇଁ ଟିକେ ବିଶ୍ରାମ ନେଇଛନ୍ତି। ଭକ୍ତଜନମାନଙ୍କୁ ଉଦ୍ଧାରିବା ପାଇଁ ଆପଣ ପତାକା ଉଡ଼େଇଛନ୍ତି। ହେ ପ୍ରଭୁ, ଆପଣ ହେଉଛନ୍ତି ପାଣ୍ଡବ ପ୍ରିୟ, ଆପଣ ହେଉଛନ୍ତି ଭକ୍ତଜନମାନଙ୍କର ପ୍ରିୟ। ତେଣୁ ଆପଣଙ୍କ ପଦକୁ ଭରସା କରି ଜଗତଜନ ଆଜି ଅପେକ୍ଷା କରିଛନ୍ତି କେତେବେଳେ ନନ୍ଦିଘୋଷ ଉପରେ ଆପଣ ଆସିବେ। ରଥଯାତ୍ରା ନୀଳାଚଳେ ତିନି ରଥ ମହୀ ତଳେ, ବିଶ୍ୱଜନ ମନ ବଳେ ଦର୍ଶନ ପାଇଁ। ତେଜି ରତ୍ନ ସିଂହାସନ ପ୍ରଭୁ ଗରୁଡ଼ ଆସନ, ପତିତ ଦୁଃଖ ନାଶନ ବାନା ଉଡ଼ାଇ ବିଜେ ହେବେ ଗୁଣ୍ଡିଚା ଘରେ, ବାହୁଡ଼ି ଆସିବେ ନବ ଦିବସ ପରେ। ତେଣୁ ମହାପ୍ରଭୁ ଦେଖନ୍ତୁ ଜନସମୁଦ୍ର ଆଜି ସମଗ୍ର ସତେ କି ଇଏ କାଳିଆଙ୍କ ପାଖରେ କଳା ମୁଣ୍ଡ ଖେଳି ଯାଇଛି, ଗୋଟେ କଳାର ସମୁଦ୍ର ସତେ କି ଖେଳି ଯାଉଛି। ସମସ୍ତେ ଦେଖୁଛନ୍ତି, ଆପଣମାନେ ଦେଖୁଛନ୍ତି। ଆଜି ମଠାଧୀଶ ମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଘର୍ମ ଟିକେ ଲକ୍ଷ୍ୟ କରୁଛନ୍ତି, ଟିକେ ଝାଳକୁ ଲକ୍ଷ୍ୟ କରି ବିଞ୍ଚଣା କରୁଛନ୍ତି, ପଙ୍ଖା କରୁଛନ୍ତି। ଏଇ ହେଉଛି ଆଲଟ, ଆଲଟ ଲାଗି ହେଉଛନ୍ତି ପ୍ରଭୁ। ଚାମର ଆଲଟ ବ୍ୟଞ୍ଜନ କାଳ ତାଳ କାହାଳ ଆପଣମାନେ ଶୁଣୁଥିଲେ, ଏସବୁ ମହାପ୍ରଭୁଙ୍କ ଅତି ପ୍ରିୟ ଲାଗେ। ତେଣୁ ହରିବୋଲ ହୁଳହୁଳି ଗଗନ ପଡ଼େ ଉଛୁଳି, ସିନ୍ଧୁ ଗରଜନ ଭଳି ଆନନ୍ଦ ରୋଳେ। ଆଜି ସେଇଭଳି ଭାବରେ ଭକ୍ତଜନମାନେ ଯିଏ ଯେଉଁଠି ଅଛନ୍ତି ଉର୍ଦ୍ଧ୍ୱବାହୁ ହେଇ ଭଗବାନଙ୍କର ହରିବୋଲ ହୁଳହୁଳି ଧ୍ୱନିରେ ବଡ଼ଦାଣ୍ଡକୁ ପ୍ରକମ୍ପିତ କରୁଛନ୍ତି। ଆପଣଙ୍କର ଶିରେ ଫୁଲ ଟାଇଆ ଶୋହେ, ବ୍ରହ୍ମା ଆଦି ସୁରକୁଳ ମାନସ ବହେ। ହେ ମହାପ୍ରଭୁ, ଆପଣଙ୍କୁ ଅନନ୍ତ କୋଟି ପ୍ରଣତି, ଅନନ୍ତ କୋଟି ପ୍ରଣତି।